ରାଜ୍ୟରେ ଆଉ ନାହିଁ ବର୍ଡ ଫ୍ଲୁ ଭୟ। ରାଜ୍ୟରେ ଏଯାଏ ଗୋଟିଏ ପଜିଟିଭ୍ ସୂଚନା ମିଳିଥିବା ବେଳେ ଅନ୍ୟ କୌଣସିଠାରେ ସୂଚନା ମିଳିନାହିଁ। ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ ଓୟୁଏଟି ଫାର୍ମରେ 2 ଦିନ ଧରି ଚାଲିଥିବା କୁକୁଡ଼ା ମରା ଅଭିଯାନ ଶେଷ ହୋଇଛି। ଆଜି ବିଭିନ୍ନ ଅଞ୍ଚଳରେ କୁକୁଡ଼ା ଫାର୍ମର ପରିବେଶ ଯାଞ୍ଚ କରୁଛନ୍ତି 5ଟି ଟିମ୍। ରାଜ୍ୟର ଅନ୍ୟ କୌଣସି ଅଞ୍ଚଳରେ ବର୍ଡ ଫ୍ଲୁ ହେବା ନେଇ ସୂଚନା ନାହିଁ। 2 ଦିନ ଭିତରେ ହଜାରେରୁ ଅଧିକ ଫାର୍ମ ଏବଂ ଦେଶୀ କୁକୁଡ଼ା ମରାଯାଇଛି। ଅଣ୍ଡାଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି। ଏଥିସହ ଭୁବନେଶ୍ୱର ଅନ୍ୟ ଅଞ୍ଚଳରେ ଥିବା କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଏନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ କେନ୍ଦ୍ରୀୟ ପ୍ରତିନିଧି ଆଲୋକ ବାଜପେୟୀ, ଦେବାଶିଷ ଭଟ୍ଟାଚାର୍ଯ୍ୟ, ଅଂଶୁମାନ ଶ୍ରୀବାସ୍ତବ ଉପସ୍ଥିତ ଅଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ବର୍ଡ ଫ୍ଲୁ ଚିହ୍ନଟ ପାଇଁ ହୋଇଥିବା ଓୟୁଏଟିର 3 କିଲୋମିଟର ପରିଧି ଭିତରେ ସମସ୍ତ ଲୋକଙ୍କର ପ୍ରତିଦିନ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହ ଯେଉଁମାନେ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମନିଟରିଂ କରିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ଆଉ କିଛି ପଜିଟିଭ ମିଳୁଛି କି ସାର୍? ଆଉ କିଛି ସାମ୍ପଲ କିଛି?
ନାଇଁ, और କୋଉଠି ଜାଗାରେ ପଜିଟିଭ ସେମିତି ନାହିଁ। ଆମ ତ ଭୁବନେଶ୍ୱରରେ ବି ନାହିଁ, ଆମ ପୁରା ଷ୍ଟେଟ୍ରେ ବି ସାମ୍ପଲ୍ସଟା ଏଇଟା ଗୋଟେ ରେଗୁଲାର ପ୍ରୋସିଜର। ନଭେମ୍ବରଠୁ ନେଇକି ଆମ ରେଗୁଲାରଲି ସାମ୍ପଲ୍ସ ଆମର ଆନିମାଲ ଡିସିଜ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି ଏଠି ADRI, ସେଠି ପୁରା ସାମ୍ପଲ୍ସ ଆସୁଛି। ଏ ବର୍ଷରେ ପ୍ରାୟ 14,000 ସାମ୍ପଲ୍ସ ଆମ କଲେକ୍ସନ୍ କରିକି ଟେଷ୍ଟିଂ କରିଦେଇଛି ଆଣ୍ଡ ସେଥିରେ ଗୋଟେ ସାମ୍ପଲ୍ ଆମର ପଜିଟିଭ ହେଇଥିଲା। ସୋ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ଅଛି। ୱାନ୍ସ ଯଦି ସେଟା ହେଇଗଲା, ତାର ଗୋଟେ ପ୍ରୋଟୋକଲ୍ ଅଛି ସେଟା।
ଆମର ଯେଉଁ ଗୋଟିଏ କେସ୍ କନଫର୍ମ ହେଇକି ଆସିଲା, ସେଇଟା OUAT campus ଭିତରୁ ହେଇଥିଲା। ତେଣୁ ତାର ଏପିସେଣ୍ଟର ଯେହେତୁ OUAT ରହିଛି, ଆମର 1 କିଲୋମିଟର ଭିତରେ ପରଦିନଠୁ କଲିଂ ବା ଯେଉଁ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାହେଇଛି। ଯେମିତି ଆମ ପ୍ରିନ୍ସିପାଲ ସେକ୍ରେଟାରୀ କହିଲେ, ଯେଉଁମାନେ କୁକୁଡ଼ା ମରା ଅଭିଯାନରେ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି, ତାଙ୍କର ହେଲ୍ଥ ଟେଷ୍ଟ କରାହେଉଛି। ତାପରେ ସେମାନେ କଲିଂ ପରେ ସେମାନଙ୍କୁ ଇଭିନିଂରେ ବି ଆଉଥରେ ହେଲ୍ଥ ଚେକଅପ୍ କରାହେଉଛି। ତାଙ୍କୁ ଟାମିଫ୍ଲୁ ବଟିକା ଯେଉଁଟା ଦିଆହେଉଛି, ସେଇଟା 10 ଦିନ ପର୍ଯ୍ୟନ୍ତ ତାଙ୍କୁ ଦିଆହେବ।
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଏ ଘଟଣାକ୍ରମ ନେଇ ଅଧିକ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବେ ବନ୍ଦିତା, ଯୋଉ ବୈଠକ ଚାଲିଥିଲା, ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡକ୍ଟର ଅଜିତ ମହାନ୍ତିଙ୍କ ନିର୍ଦ୍ଦେଶରେ କେନ୍ଦ୍ରୀୟ ଟିମଙ୍କର ଯୋଉ ବୈଠକ ଚାଲିଥିଲା, ଏ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ବୈଠକ ପରେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଅଜିତ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ କେନ୍ଦ୍ରୀୟ ଟିମ୍ ସେମାନେ 10 ଦିନ ଯାଏ ରହିବେ ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯୋଉ ବିଶୋଧନ କାମ ସବୁ ଚାଲିବ। ଯୋଉ ଭାବରେ ବାର୍ଡ ଫ୍ଲୁରେ ଯୋଉ ପକ୍ଷୀମାନଙ୍କୁ ଯୋଉ ମରାଯାଉଛି, ତାକୁ କିଭଳି ଭାବରେ ବିଶୋଧନ କରାଯାଉଛି, ସେ ପ୍ରକ୍ରିୟାକୁ ସେମାନେ ଅନୁଧ୍ୟାନ କରିବେ ଏବଂ ତା ସହିତ 3ରୁ 10 କିଲୋମିଟର ପରିଭିତରେ ଯୋଉ ଲୋକ ଯୋଉମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ମୋବାଇଲ ୟୁନିଟ ଜରିଆରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନେ ନିୟମିତ ଭାବରେ ଏସବୁ ତମାମ ପ୍ରକ୍ରିୟାକୁ ସେମାନେ ଅନୁଧ୍ୟାନ କରିବେ ଏବଂ 10 ଦିନ କାଳ ରହିବେ। ଏବଂ ଯୋଉଭଳି ଭାବରେ ଯଦି କୁହାଯାଉଛି, ପୂର୍ବରୁ ମଧ୍ୟ ଯେ ବାର୍ଡ ଫ୍ଲୁକୁ ନେଇକି କିଭଳି OUAT, ସାଧାରଣ OUAT ପାଖାପାଖି ଯୋଉ ପକ୍ଷୀ ମରାଯାଇଥିଲା OUAT ପରିସରରେ ଏବଂ ତାର 3 କିଲୋମିଟର ବ୍ୟାପୀ ଯୋଉ ପକ୍ଷୀ, 1 କିଲୋମିଟର ବ୍ୟାପୀ ଯଦି ପକ୍ଷୀ ମରାଯାଉଥିଲା, ତାହେଲେ 3ରୁ 10 କିଲୋମିଟର ଭିତରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ମୋବାଇଲ ୟୁନିଟକୁ ନିୟୋଜିତ କରାଯିବ, ହେଲ୍ଥ ୟୁନିଟ। ସେମାନେ ଘର ଘର ବୁଲିବେ ଏବଂ ଏ ନେଇକି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ 10 ଦିନ କାଳ ଟିମ୍, 3 ଜଣିଆ ଟିମ୍ ରହିବେ ଏ 10 ଦିନ କାଳ। ଏବଂ ପ୍ରତ୍ୟେକ 3 ଜଣିଆ ଟିମ୍ରେ ଯଦି କୁହାଯିବ ଯେ ଯୋଉ ରହିଛନ୍ତି ଆଲୋକ ବାଜପେୟୀ, ଯିଏ ରହିଛନ୍ତି All India Institute of Hygienic Public Health Service କଲିକତାରୁ ଆସିଛନ୍ତି ଏବଂ RMRC ର ସାଇଣ୍ଟିଷ୍ଟ ଦେବାଶିଷ ଭଟ୍ଟାଚାର୍ଯ୍ୟ ରହିଛନ୍ତି ଏବଂ ଅଂଶୁମାନ ଶ୍ରୀବାସ୍ତବ ଦିଲ୍ଲୀରୁ ଏକ ଡକ୍ଟର ଅଛନ୍ତି। 3 ଜଣିଆ ଟିମ୍ ରହିବେ। ଏମାନେ ରାଜ୍ୟର ଯୋଉ ଟିମ୍ ରହିଛି, ରାଜ୍ୟର ଯୋଉ ରାଜ୍ୟ ସରକାରୀ କାର୍ଯ୍ୟରେ ଯୋଉମାନେ ନିୟୋଜିତ ରହିଛନ୍ତି, ସେମାନଙ୍କର କାର୍ଯ୍ୟଧାରାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ଭାବରେ ମନିଟର କରିବେ ଯେ କିଭଳି ଯାହା ଗାଇଡଲାଇନ ରହିଛି, ସେଇ ଅନୁସାରେ ଏ କାମ ସବୁ ଚାଲିଛି ନା ନାହିଁ। ସେମାନେ ଫିଲ୍ଡ ଭିଜିଟ କରିବେ, ତା ସହିତ ରିପୋର୍ଟିଂ କରିବେ ଏବଂ ବିଭିନ୍ନ ଯୋଉ ଅଫିସର ଯୋଉମାନେ ରହିଛନ୍ତି, ତାଙ୍କ ସହିତ ବସିକି ସେମାନେ ଏଇ ଡିଟେଲ ଆନାଲିସିସ୍ ବା ରିଭ୍ୟୁ କରିବେ। ଏଭଳି ଏକ କାର୍ଯ୍ୟକ୍ରମ ସୂଚୀ ସ୍ଥିର ହୋଇଛି।
ବିଲକୁଲ, ରାଜ୍ୟରେ ଆଉ ବାର୍ଡ ଫ୍ଲୁ ଭୟ ନାହିଁ, କିନ୍ତୁ ରେଗୁଲାର ବେସିସ୍ରେ ଯେଉଁମାନେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା 3 କିଲୋମିଟର, ଓୟୁଏଟିର 3 କିଲୋମିଟର ପରିଧି ଭିତରେ ଅଛନ୍ତି, ସେମାନଙ୍କର ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଯେଉଁମାନେ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମନିଟରିଂ ମଧ୍ୟ କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିସାରିଛି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।